ନଦୀ ଭିତରୁ ମିଳିଲା ମୁନୁଷ କଙ୍କାଲ। ବଲାଙ୍ଗୀର ସଦର ଥାନା କୁମିଆଁପାଲି ପାସେ ସୁକତେଲ ନଦୀନୁ ଉଦ୍ଧାର ହେଇଛେ ନରକଙ୍କାଳ ବା ମନୁଷ କଙ୍କାଲ। ପାଖର ଲୋକମାନେ ନଦୀନେ ଗୋଟେ କଙ୍କାଳ ପଡ଼ିଥିବାର ଦେଖିକରି ପୁଲିସକେ ଖବର ଦେଇଥିଲେ। ସାଇଣ୍ଟିଫିକ ଟିମ୍ ସାଙ୍ଗେ ପୁଲିସ ହେନୁ ପହଞ୍ଚି କରି କଙ୍କାଲକେ ଉଦ୍ଧାର କରିଛେ। କଙ୍କାଲ 2 ମାସ ତଲେ ନିଖୋଜ ହେଇଥିବାର ଫଟାମୁଣ୍ଡା ଗାଁର ଜୁଆନ ପ୍ରଶାନ୍ତଙ୍କର ବୋଲିକରି ସନ୍ଦେହ କରାଯାଉଛି। ପୁଲିସ କଙ୍କାଲର ଡିଏନ୍ଏ ପରୀକ୍ଷା ଲାଗି ପଠାବା। ଡିଏନ୍ଏ ରିପୋର୍ଟ ଆସିଲା ଉତାରୁ କଙ୍କାଲ କାହାର ହେଟା ଜଣାପଡ଼ବା।
ସେପ୍ଟେମ୍ବର 27 ତାରିଖ ପ୍ରଶାନ୍ତ ଡୁଡ଼କା ଗାଧେଇ ଯାଇଥିବା ସମୟରେ ସେ ନିଖୋଜ ଥିଲା। ଅଭିଯୋଗ ନେଇକରି ଯାଇଥିଲୁ 112କେ ଆମେ କଲ୍ କରି କରି ପୋଲିସ ସାହାଯ୍ୟ ମାଗିଥିଲୁ, ଯେନ୍ଟାକି ଅଗ୍ନିଶମ ପାଟନାଗଡ଼ରୁ ପହଞ୍ଚିକରି ଲରମ୍ବା ପୋଲିସ ବି ଆସିକରି ଖୋଜାଖୋଜି କରିଥିଲେ 3 ଦିନ ଧରି। ତ ତାଙ୍କୁ କିଛି ପାଇନଥିଲୁ, କିନ୍ତୁ ଏବେ କୁମ୍ଭିଆପାଲି ଗାଁରେ ଗୋଟେ କଙ୍କାଳ ମିଳିଛି। ତ ଆମର ସନ୍ଦେହ ଅଛି ଯେ ସେଟା ପ୍ରଶାନ୍ତର ବୋଲିକରି। ଆଉ ସେସବୁ ସଦର ଥାନା ବାଲେ ବି ନେଇଛନ୍ତି ଡିଏନ୍ଏ ଟେଷ୍ଟ ପାଇଁ ଏଇଟା। ଆଉ ସେ ଆମ ପରିବାରକୁ ଚଲଉଥିଲା ତାଙ୍କ।